ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଖୋଲୁଛି ଗୁମର। ଅର୍ଚ୍ଚନା ନାଗ ପ୍ରସଙ୍ଗ ନେଇ ବିବାଦୀୟ ଥିବା ତାଙ୍କର ସମ୍ପର୍କୀୟ ଭାଇ କୁଆଡ଼େ ଗଲେ? ପୀଡ଼ିତାଙ୍କର ନ୍ୟୁଡ୍ ଭିଡ଼ିଓ କରିଥିବା ସେ ଭାଇ କିଏ? ହନି ଟ୍ରାପ୍ ବ୍ଲାକମେଲିଂ ଟଙ୍କା ଆଦାୟ କଲା କାରନାମାରେ ପୋଲିସ ତାଙ୍କୁ ଜେରା କରିଛି ନା ସେ ମଧ୍ୟ ଫେରାର ହୋଇଯାଇଛନ୍ତି? ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତି କିଏ ଯାହାଙ୍କଠାରୁ ହନି ଟ୍ରାପ୍ ବାବଦକୁ ଟଙ୍କା ଆଦାୟ ହୋଇଥିଲା? ପୀଡ଼ିତା 50,000 ଟଙ୍କା ପାଇଥିବା ବେଳେ ଅର୍ଚ୍ଚନା କେତେ ଟଙ୍କା ଆଦାୟ କରିଥିଲେ? ପୀଡ଼ିତାଙ୍କୁ କେଉଁ କେଉଁ ବ୍ୟକ୍ତିଙ୍କ ସହିତ ହନି ଟ୍ରାପ୍ରେ ବ୍ୟବହାର କରାଯାଇଛି? ଆଉ କେଉଁ ନାମୀ ଦାମୀ ବିଶିଷ୍ଟ ବ୍ୟକ୍ତିଙ୍କ ନିକଟରେ ଟଙ୍କା ଆଦାୟ କରିଛନ୍ତି ଅର୍ଚ୍ଚନା? ଏସବୁ ଏବେ ରହସ୍ୟ ଘେରରେ। ଏ ସମସ୍ତ ତଥ୍ୟ ସଂଗ୍ରହ ପୋଲିସ କ'ଣ କଲାଣି କି? ଯେଉଁ ଏନ୍ତୁଡ଼ିଶାଳରେ ଏସବୁ କିଛି ଘଟିଥିଲା ସେଠିକୁ ଯାଇ ପୋଲିସ କେତେ ଦୂର ତଦନ୍ତ କରିଛି? ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହୁଛନ୍ତି। ଆଲୋକ, ପ୍ରତ୍ୟେକ ଘଡ଼ି ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଛେ ଯୋଡ଼ି ହେଇଯାଉଛି, କିନ୍ତୁ ପ୍ରଶ୍ନର ଉତ୍ତର ମିଳିବାକୁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଦିନ ଗୋଟିଏ ପରେ ଗୋଟିଏ ଦିନ ବିତି ଚାଲିଛି, କିନ୍ତୁ ଗୋଟିଏ ପ୍ରଶ୍ନର ବି ସଠିକ୍ ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ପୋଲିସ ତରଫରୁ ମିଳିନାହିଁ।
ନିହାତି ଭାବରେ କୋଉଠି ନା କୋଉଠି ତଦନ୍ତକାରୀ ସଂସ୍ଥା ଦିନ ଗଡଉଛି, ଏହାର ଅର୍ଥ ଇଣ୍ଡିକେଟ କରୁଛି କି ସେମାନେ ଘଟଣାଟାକୁ ସମୟ ଅନୁସାରେ ହାଲକା, ମାନେ ଯେମିତି ସମୟ ଅତିକ୍ରମ କରିକି ଘଟଣାଟି ହାଲକା ହେଇଯିବ ଆଉ ଏବଂ କୌଣସି ତଥ୍ୟ ଯେତେବେଳେ ଆଉ ମିଳିବ ନାହିଁ ଏବଂ ଗଣମାଧ୍ୟମ ଏ କଥାକୁ ଆଉ ଚର୍ଚ୍ଚା ବି କରିବ ନାହିଁ। କିନ୍ତୁ ଏ କଥାଟି ଅନେକ ଅସମାହିତ ପ୍ରଶ୍ନ ଛିଡା କରୁଛି, ଯେମିତିକି ଏଇ ଘଟଣାରେ ଯୋଉ କ୍ରାଇମ ସିଣ୍ଡିକେଟରେ କୋଉମାନେ ଥିଲେ, ଯୋଉମାନେ କି ପିକ୍ଚରକୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଗୋଟେ ଜଣେ ଅର୍ଚ୍ଚନା ନାମକ ଜଣେ ସେ ମହିଳା ଜଣକ ଏକୁଟିଆ କେବେ ବି ଏ ଘଟଣା ମାନେ କରିପାରିବେ ନାହିଁ, ଚଲେଇ ପାରିବେ ନାହିଁ। ତେଣୁ ତା ପଛରେ କେହି ନା କେହି ଅଛନ୍ତି। ଏବଂ ଆପଣଙ୍କ ଯଦି ପୀଡ଼ିତାଙ୍କର ଅଭିଯୋଗ ଯଦି ଦେଖିବେ, ଯୋଉଟା ଥାନାରେ ହେଇଥିଲା, 2 ତାରିଖ ଦିନ ହେଇଥିଲା ଖଣ୍ଡଗିରି ଥାନାରେ, ସେ ପୀଡ଼ିତାଙ୍କ ଏଫଆଇଆର ରେ କହୁଛି, ନିଜେ ଲେଖୁଛନ୍ତି କି ଅର୍ଚ୍ଚନାଙ୍କର ଜଣେ ସମ୍ପର୍କୀୟ ଭାଇ ଘଟଣା ଦିନ ଆସିଥିଲେ ଏବଂ ତାଙ୍କୁ ସେ ତାଙ୍କ ସ୍ୱାମୀଙ୍କ ତାଙ୍କ ସହିତ ମିଶିକି ସେ ଖାଦ୍ୟରେ କିଛି ନିଶା ଦେଇଥିଲେ ଏବଂ ପରେ ତାଙ୍କର ଭିଡିଓ ଉଠା ଯାଇଥିଲା। ତେଣୁ ଜଗବନ୍ଧୁ ତ ଜେରା ହେଇସାରିଛନ୍ତି, ତାଙ୍କୁ ପୋଲିସ ସ୍କାନରରେ ରଖିଛି ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ, କିନ୍ତୁ ସେ ଅର୍ଚ୍ଚନାଙ୍କ ସେ ସମ୍ପର୍କୀୟ ଭାଇ ଗଲେ କୁଆଡେ? ତାଙ୍କର ବି ତ ଭୂମିକା ଥିଲା, ତାଙ୍କୁ ପୋଲିସ ପଚରାଉଚରା କରିଛି ନା ପଚରାଉଚରା କରିନି, ଛାଡି ଦେଇଛି? ସିଏ ବି ଗୋଟେ ସ୍କାନରରେ ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ସେଟା ଗୋଟେ ବଡ ଜିନିଷ ଯାହାର ଉତ୍ତର ପୋଲିସ ବି ଦଉନାହିଁ। ଏବଂ ଦ୍ୱିତୀୟ କଥା ହେଲା, ନୟାଗଡ଼ର ସେ ହାଇ ପ୍ରୋଫାଇଲ ବ୍ୟକ୍ତି କିଏ, ଯାହାଙ୍କୁ ଏ ପୀଡ଼ିତାଙ୍କୁ ବ୍ୟବହାର କରି ଟ୍ରାପ୍ କରାଯାଇଥିଲା ଏବଂ ତାଙ୍କୁ ଟ୍ରାପ୍ କରିବା ବାବଦକୁ ପୀଡ଼ିତାଙ୍କୁ 50,000 ଟଙ୍କା ଦିଆଯାଇଥିଲା, ଏଇଟା ଏଫଆଇଆରରେ ମେନସନ ରହିଛି ଏବଂ ଅର୍ଚ୍ଚନା ସେଥିରୁ ମଧ୍ୟ ଫାଇଦା ପାଇଥିଲେ। ତେଣୁ ଏଇ କଥା ସେ ଯୋଉ ନୟାଗଡ଼ର ସେ ହାଇ ପ୍ରୋଫାଇଲ ଲୋକ କିଏ, ସେଟା ପିକ୍ଚରକୁ ଆସୁ। ଏବଂ ହନି ଟ୍ରାପରେ କେତେ ଥର ପୀଡ଼ିତାଙ୍କୁ ବ୍ୟବହାର କରାଯାଇଛି ଏବଂ କେତେ ଟଙ୍କା ଆଦାୟ କରାଯାଇଛି, ସେଇ ତଥ୍ୟ ବି ଏପର୍ଯ୍ୟନ୍ତ ଆସିଲାନି। କାରଣ ଘଟଣାକୁ 7ରୁ 8 ଦିନ ବିତିବାକୁ ବସିବ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତଥ୍ୟ କିଛି ବି ଦଉନାହିଁ। ଏବଂ ଆଉ ଗୋଟେ କଥା ହେଲା, ଏଠି ମାନେ ଟଙ୍କା ଆଦାୟ ହେଇଛି, ଯୋଉଥିରେ କି ତାଙ୍କ ଏଫଆଇଆର କପି କହୁଛି କି କୁଆଡେ କୋଟି କୋଟି ଟଙ୍କା ଆଦାୟ ହେଇଛି। ଏବଂ ଏଇଟା ଆମେ କହୁନୁ, ପୀଡ଼ିତାଙ୍କ ଏଫଆଇଆର କହୁଛି କି ସେ ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଏପରିକି ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଏଫଆଇଆର ମଧ୍ୟ କହୁଛି ତାଙ୍କୁ 3 କୋଟି ଟଙ୍କା ମଗା ଯାଇଥିଲା। ତେଣୁ ଏଥିରେ କୋଟି କୋଟି ଟଙ୍କାର କାରବାର ରହିଛି। କାହିଁକି ଏପର୍ଯ୍ୟନ୍ତ ତଦନ୍ତକାରୀ, ଜାତୀୟ ତଦନ୍ତକାରୀ ସଂସ୍ଥା ହୁଅନ୍ତୁ କି ଇନକମ ଟ୍ୟାକ୍ସ କାହିଁକି ଏଥିରେ ଇଣ୍ଟରଫିୟର କରୁନାହିଁ, ଅବା ପୁଲିସ କାହିଁକି ଏ ତଥ୍ୟ ଇଣ୍ଟେଲିଜେନ୍ସକୁ କାହିଁକି, ମାନେ ଇନକମ ଟ୍ୟାକ୍ସକୁ କାହିଁକି ତଦନ୍ତ ପାଇଁ ଗୁହାରି କରୁନାହାନ୍ତି, କଣ ପାଇଁ ଅଧିକ? ଏବଂ ପୁଲିସ ନିଜେ ଚାହିଁଲେ ବି କ୍ରାଇମବ୍ରାଞ୍ଚରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ IT expert ମାନଙ୍କୁ ନେଇକି ତଥ୍ୟ ବି କାଢି ପାରିବ, ସେଟା ମଧ୍ୟ ନାହିଁ। ଆରବିଆଇ ରୁ ତଥ୍ୟ ମଗାଯାଇଥିଲା କି ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଣ ରଖିଛି, କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆସିଥିବା ପୁଲିସ କହୁଛନ୍ତି, କିନ୍ତୁ କେତେ ଟଙ୍କା ଆସିଛି, ଅନ୍ୟ ଗୁଡାକ କାହିଁକି ଆସିପାରେନି, ସେ ତଥ୍ୟ ମଧ୍ୟ କୁହାଯାଉ ନାହିଁ। ଏବଂ ଏଇ ଯୋଉ ଲିଙ୍କ ଯୋଉ କୁହାଯାଉଛି ହନି ଟ୍ରାପ୍, ବ୍ଲାକମେଲ ଏବଂ ହାଇ ପ୍ରୋଫାଇଲ, ଏଇ ଲିଙ୍କରେ ଅନ୍ୟମାନଙ୍କର ଯୋଉ ଲିଙ୍କ ରହିଛି, ଯୋଉ ନେତାମାନଙ୍କୁ ସେ ତାଙ୍କ ପାଖକୁ ଯାଉଥିଲେ, ଟଙ୍କା ଟ୍ରାପ୍ ହେଲା ପରେ ଟଙ୍କା ସେ ଦଉଥିଲେ, ତ କେତେ ଜଣ ନେତାଙ୍କୁ ଏମିତି ସେ ଟ୍ରାପ୍ କରିକି ଟଙ୍କା ଆଦାୟ କରିଛନ୍ତି, ସେଟା ମଧ୍ୟ ପିକ୍ଚରକୁ ଆସୁନାହିଁ। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ଯାହାକି ଏପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହିଁ। ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବେ କି? ଯଦି ରିମାଣ୍ଡରେ ଆଣନ୍ତେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ବି ଆସନ୍ତା, ପୁଲିସ ବହୁତ କିଛି ଜିନିଷ ପାଆନ୍ତା। ଫୋରେନ୍ସିକ ଲ୍ୟାବରୁ ଏବେ ଏପର୍ଯ୍ୟନ୍ତ କଣ ଆସିଲା? ତେଣୁ ଆପଣ ଦେଖିବେ ପୁଲିସ ଏଇ ସବୁ ଘଟଣାରେ ଚୁପ୍ ହେଇ ବସିବାର ଗୋଟେ ଜିନିଷ କ୍ଲିୟର ହଉଛି କି ସେମାନେ ତଦନ୍ତ ନାଁରେ ଦିନ ଗଡଉଛନ୍ତି।
ଏବଂ ଘଟଣାଟି ଯେମିତି କ୍ରମଶଃ ହାଲକା ହେଇଯିବ ଏବଂ ଯେମିତି ସବୁ ଘଟଣା ଭଳି ଚପିଯିବ, ଏଇଟା ମଧ୍ୟ ସେମିତି।
ଠିକ ଅଛି, ବହୁତ ଧନ୍ୟବାଦ ଆଲୋକ। ଦେଖାଯାଉଛି ସମାହିତ ପ୍ରଶ୍ନଗୁଡ଼ିକର ଉତ୍ତର କେବେ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।